ପବ୍ଲିକ ସ୍କୁଲର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କର ମାର୍ଗଦର୍ଶନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରାସ୍ଥିତ ଏକମାତ୍ର ସିବିଏସ୍ଇ ମାନ୍ୟତାପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କୁ 30 ତାରିଖ ଗୁରୁବାର ଦିନ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମାର୍ଗଦର୍ଶନ କରିଥିଲେ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାଙ୍କୁ ପାଛୋଟି ନେଇଥିଲେ। ବିଦ୍ୟାଳୟ ପରିସରରେ ବେଦମନ୍ତ୍ର ଉଚ୍ଚାରଣ ଯୋଗୁଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ବୋଲି ସ୍ୱାମୀ ତାଙ୍କ ଅଭିଭାଷଣରେ କହିଛନ୍ତି। ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଅଶୋକ କୁମାର ପୁହାଣଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ତେଜଦୀପ୍ତ ସନ୍ନ୍ୟାସୀ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯୋଗଦେଇ ଶ୍ରୀ ଜଗନ୍ନାଥ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ପରମାତ୍ମା ଏ ଶିକ୍ଷାନୁଷ୍ଠାନର ପ୍ରଗତି ପଥକୁ କୁସୁମ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ ଏବଂ ସୁରଭିଯୁକ୍ତ କରନ୍ତୁ, ଏତିକି ଆମର ପରମାତ୍ମାଙ୍କ ପାଖରେ ପ୍ରାର୍ଥନା।
ସ୍ୱାମୀଜୀ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ନିଜର ଭବିଷ୍ୟତ ଗଠନ ନେଇ ବୌଦ୍ଧିକ ମତପୋଷଣ କରିଥିଲା ବେଳେ ଦେଶ କାଳ ପାତ୍ର ବିଚାର କରି କାର୍ଯ୍ୟ କଲେ ଜଣେ ଭଲ ଛାତ୍ର ହୋଇପାରିବ ବୋଲି ମାର୍ଗଦର୍ଶନ ଦେବା ସହିତ ଉପସ୍ଥିତ ଥିବା ସମସ୍ତ ପିତାମାତାଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରା ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍ୱାମୀଜୀ ଯୁକ୍ତ 2 ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ଦେବା ସହିତ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନିଜର ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶିକ୍ଷାରତ୍ନ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟର ଥିମ୍ ସଙ୍ଗ ପରିବେଷଣ କରାହେଇଥିଲା। ପଠନରତ ଆଦିବାସୀ ଛାତ୍ରୀମାନେ ମଧ୍ୟ ସୁନ୍ଦର ସାନ୍ତାଳୀ ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅନନ୍ତ ଶଙ୍କର ମହାନ୍ତି, ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ସାହଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେବା ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ଜେନା, କଲ୍ୟାଣୀ ରାମ, ଲିପ୍ସିତା ଚକ୍ର, ଗୀତାଞ୍ଜଳି ସାହୁ, ସୁଜାତା ଘୋଷ, ଶିକ୍ଷକ ସତ୍ୟବ୍ରତ ସାହୁ, ସୁନୀଲ ଗୁପ୍ତା, ଅଶ୍ୱିନୀ ଏବଂ ଜଗଦାନନ୍ଦ ସାର୍ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ଗୁରୁ ତାଙ୍କୁ ଆଶୀର୍ବାଦ କରିବେ, +2 ସେକେଣ୍ଡ ଇୟର ପିଲାମାନଙ୍କୁ ଆଶୀର୍ବାଦ କରିବେ, 10th ପିଲାମାନଙ୍କୁ ଆଶୀର୍ବାଦ କରିବେ। ସେମାନଙ୍କର ପରବର୍ତ୍ତୀ ଯେଉଁ ପରୀକ୍ଷା ଆସୁଛି, ସେଥିରେ ସେମାନେ କେମିତି ସଫଳତା ଲାଭ କରିବେ।